ନକଲି ଜର୍ଦ୍ଦା କାରଖାନାରେ ଚଢ଼ାଉ ସମୟରେ ପୋଲିସର ଉପସ୍ଥିତିରେ ସାମ୍ବାଦିକଙ୍କୁ ଆକ୍ରମଣ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ହେଲାସାହିରେ ଘଟିଛି ଏପରି ଏକ ଘଟଣା। ନକଲି ଜର୍ଦ୍ଦା ଫ୍ୟାକ୍ଟ୍ରିରେ ଚଢ଼ାଉର ଖବର ଶୁଣି କଭରେଜ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି ଜର୍ଦ୍ଦା ମାଫିଆ। ସାମ୍ବାଦିକଙ୍କୁ ମାଡ଼ ମାରି ମୋବାଇଲ ଭାଙ୍ଗିଦେବା ସହିତ ବୁମ୍ ବ୍ୟାଗ୍ ଛଡ଼ାଇ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଉଦ୍ବେଗର ବିଷୟ ହେଉଛି କି ପୋଲିସର ଉପସ୍ଥିତିରେ ସାମ୍ବାଦିକଙ୍କୁ ମାରଧର କରିଛନ୍ତି ଜର୍ଦ୍ଦା ମାଫିଆ ଓ ତାଙ୍କ ସମର୍ଥକ, ଆଉ ନୀରବଦ୍ରଷ୍ଟା ସାଜିଥିଲା ପୋଲିସ। ପୁରୁଣା ବଜାର ଥାନା ଅଞ୍ଚଳର ହେଳାସାହିରେ ନକଲି ଜର୍ଦ୍ଦା ତିଆରି ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ଭଦ୍ରକ ପୋଲିସ। ସେଠାରୁ ନକଲି ଜର୍ଦ୍ଦା, ଜର୍ଦ୍ଦା ତିଆରି ସାମଗ୍ରୀ ଜବତ ପରେ ମାଫିଆଙ୍କ ସହଯୋଗୀମାନେ ଉତ୍ତ୍ୟକ୍ତ ହୋଇ ପୋଲିସ ଗାଡ଼ିକୁ ଘେରାଉ କରି ଅଟକ ରଖିଥିଲେ। ଏହି ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ମାଫିଆମାନେ ଆକ୍ରମଣ କରିଥିଲେ। ତେବେ ଖବର ପାଇ ଅଧିକ ପୋଲିସ ଫୋର୍ସ ଘଟଣାସ୍ଥଳକୁ ଯାଇ ଅଟକ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିବା ସହିତ ଜବତ ନକଲି ଜର୍ଦ୍ଦା ସାମଗ୍ରୀ ସେସବୁକୁ ଉଦ୍ଧାର କରିଛନ୍ତି। ଏହି ଘଟଣାରେ ପୋଲିସ କାହାରିକୁ ଗିରଫ କରିନାହିଁ। ଅନ୍ୟପଟେ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ ପୁରୁଣା ବଜାର ଥାନା ଅଞ୍ଚଳରେ ସାମ୍ବାଦିକ ସଂଘ ପକ୍ଷରୁ ଏତଲା ଦିଆଯାଇଛି।
ସେ ଜର୍ଦା ପାଇଁ ଘଟକ ଗଲେ, ସେ ଗଲେ ଯେ ମିଡ଼ିଆ ବାଲା, ମିଡ଼ିଆ ଭାଇମାନେ ସେଇମାନେ କ୍ୟାମେରା କରିକି ସେ ଭିଡ଼ିଓଟା ଛାଡ଼ୁଛନ୍ତି। ଏଇ ଗାଡ଼ି ଦେଇକି, ଖରାପ ଭାଷାରେ ଗାଡ଼ି ଦେଇକି ତାପରେ ଆମ ସାଙ୍ଗରେ ଅଟକ କରିକି ମୋ ମୋବାଇଲଟା ଭାଙ୍ଗିଦେଲେ। ପୁଲିସକୁ ବିଷୟରେ ଗାଡ଼ି ବିଷୟରେ ଆମ ମିଡ଼ିଆ ଭାଇକୁ ଗାଡ଼ି ବି ଦେଲେ। ଏଇ ଖରାପ ଭାଷାରେ ଗାଡ଼ି ଦେଇକି କହିଲେ ପାଇଁ ଆମ ଧରା ପଡ଼ୁଛି ଜର୍ଦା, ଏଇମାନଙ୍କ ପାଇଁ ଆମ ଜର୍ଦା ଧର, ୟାକୁ ବାଡ଼ି ଦେଲେ ଜର୍ଦା ପଡ଼ ସବୁ।
କେତେ ଜଣ ମାଡ଼ ହେଇଛି ସାମ୍ବାଦିକ?
ଆମ 3 ଜଣ।
ଅଧିକ ଆଲୋଚନା କରିବା, ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ତମାଖୁ ମାଫିଆଙ୍କର ଖୁଲ୍ଲମ ଖୁଲ୍ଲା ଦାଦାଗିରି ଦେଖିବାକୁ ମିଳିଛି ଏବଂ ପୋଲିସଙ୍କ ଉପସ୍ଥିତିରେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ପୋଲିସ ଉପସ୍ଥିତ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବାକୁ ଏମାନେ ପଛଘୁଞ୍ଚା ଦେଇନାହାନ୍ତି। ପୋଲିସର ଉପସ୍ଥିତିରେ ଏଭଳି କାଣ୍ଡ କରିବାକୁ ଏତେ ସାହସ ଆସିଲା କେଉଁଠୁ, ଏହାକୁ ନେଇ ପ୍ରଶ୍ନ ଆସୁଛି। ଶଶିଭୂଷଣ।
ହଁ, ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଗତ କିଛି ଦିନ ଧରି ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ବିଶେଷ କରିକି ନକଲି ଜର୍ଦା କାରଖାନା ଉପରେ ବାରମ୍ବାର ଏସଟିଏଫ, ରାଜ୍ୟ ପୋଲିସ ଟିମ୍ ଯୋଉ ଏସଟିଏଫ ଅଛି ଏବଂ ପୁରୁଣା ବଜାର ପୋଲିସ ବାରମ୍ବାର ଚଢଉ କରୁଛି, ଗିରଫ ମଧ୍ୟ କରୁଛି। ଏଭଳି ପରିସ୍ଥିତିରେ ପୁଣି ସେଇ ଅଞ୍ଚଳରେ ବାରମ୍ବାର ନକଲି ଜର୍ଦା କାରଖାନା ଦେଖିବାକୁ ମିଳୁଛି। ଆଜି କୌଣସି ସୂତ୍ରରୁ ଖବର ପାଇ ହେଲାସାହିରେ ଚଢଉ କରିବା ପାଇଁ ଟାଉନ ଥାନା, ଯେହେତୁ ପୁରୁଣା ବଜାର ଅଞ୍ଚଳ, କିନ୍ତୁ ଟାଉନ ଥାନା ଏସପିଙ୍କ ସୂଚନା ଅନୁଯାୟୀ ଟାଉନ ଥାନା ଅଧିକାରୀ ଯାଇଥିଲେ ସେ ଘଟଣାସ୍ଥଳକୁ ଜର୍ଦା ଚଢଉ କରିବା ପାଇଁ। ଚଢଉ କରିବା ପରେ ଯେତେବେଳେ ପୋଲିସ ଫେରୁଥିଲା ସେ ସ୍ଥାନରୁ, ହଠାତ୍ ସେ ମାଫିଆ ମାନଙ୍କର କିଛି ସମର୍ଥକ ଏବଂ ମାଫିଆ ମାନେ ଟାଉନ ଥାନା ପୋଲିସକୁ ଘେରାଉ କରିଥିଲେ। ଏହି ସମୟରେ ସେଇ ସ୍ଥାନୀୟ ଅଞ୍ଚଳର କିଛି ସାମ୍ବାଦିକ ମାନେ ସେଇ ଭିଡିଓ ଉତ୍ତୋଳନ, ଯେତେବେଳେ ଭିଡିଓ ଫୁଟେଜ ନେବା ପାଇଁ କ୍ୟାମେରା କାଢିଥିଲେ, ସେଇ ସମୟରେ ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଯୋଉ ସାମ୍ବାଦିକ ମାଡ଼ ଖାଇଥିଲେ ଯୋଉମାନେ, ତାଙ୍କୁ ପୁରୁଣା ବଜାର ପୋଲିସ ଯେତେବେଳେ ଘଟଣାସ୍ଥଳକୁ ନେଇକି ଯାଇଥିଲା କଣ ଘଟଣା ଘଟିଛି ତାର ବୁଝାବୁଝି କରିବା ପାଇଁ, କିନ୍ତୁ ସବୁଠାରୁ ବଡ କଥା, ଆଶ୍ଚର୍ଯ୍ୟ କଥା ହେଲା, ପୁରୁଣା ବଜାର ଆଇଆଇସି ଏବଂ ତାଙ୍କ ସହକର୍ମୀ ସାଙ୍ଗରେ ଥିଲେ, ତାଙ୍କ ସମ୍ମୁଖରେ ପୁଣି ଦୁଇ ଜଣଙ୍କୁ ସାମ୍ବାଦିକଙ୍କୁ ଏ ମାଫିଆ ମାନେ ମାଡ଼ ମାରିଛନ୍ତି, ଯାହା ଏଇଖିଣା ଚର୍ଚ୍ଚାର ବିଷୟ ଭଦ୍ରକରେ ନିଶ୍ଚିତ ଭାବରେ କୁହାଯାଇପାରିବ। ଏଭଳି ଘଟଣା ପରେ ସାମ୍ବାଦିକ ଏଇଖିଣା ସମସ୍ତ ଜିଲ୍ଲାର ସାମ୍ବାଦିକମାନେ ଏଇଖିଣା ପୁରୁଣା ବଜାର ଥାନା ସମ୍ମୁଖରେ ଉପସ୍ଥିତ ଅଛନ୍ତି ଏବଂ ତିନି ଜଣ, ଯୋଉ ତିନି ଜଣ ମାଡ଼ ଖାଇଛନ୍ତି ମାଫିଆ ମାନଙ୍କ ବିରୁଦ୍ଧରେ ଏଇଖିଣା ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ଆଇଜି ଦୀପେଶ ପଟ୍ଟନାୟକ ମଧ୍ୟ ସାମ୍ବାଦିକମାନଙ୍କ ମଧ୍ୟରୁ ପକ୍ଷରୁ ସୂଚନା ଦିଆଯାଇଛି, ଯଥାଶୀଘ୍ର ମାଫିଆମାନଙ୍କୁ ଗିରଫ କରା ନଗଲେ ଆସନ୍ତାକାଲି ନିଶ୍ଚିତ ଭାବରେ ଏସପି ଅଫିସ ଘେରାଉ କରାଯିବ ବୋଲି ବର୍ତ୍ତମାନ ପରିସ୍ଥିତିରେ ଯାହା ସୂଚନା ମିଳୁଛି। ସୌମ୍ୟା।
ନିହାତି ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ସମୟରେ ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ଅଫିସକୁ ଘେରାଉ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଏବଂ ଯେଉଁ ସୂଚନା ରଖୁଥିଲେ, ତମାଖୁ ମାଫିଆଙ୍କର ଦାଦାଗିରି ଦେଖିବାକୁ ମିଳୁଛି ଭଦ୍ରକରେ। ଏଭଳି ଏକ ଅଭାବନୀୟ ଘଟଣା ଆଜି ଘଟିଛି। ପୋଲିସର ଉପସ୍ଥିତିରେ ସାମ୍ବାଦିକଙ୍କୁ ମାଡ଼ ମରାଯାଇଛି। ତେବେ ନକଲି ଜର୍ଦ୍ଦା କାରଖାନାରେ ଚଢ଼ାଉ ବେଳେ ପୋଲିସକୁ ମଧ୍ୟ ଅଟକ ରଖିଛନ୍ତି ଏହି ମାଫିଆ।